ବାଲିଯାତ୍ରା ପାଇଁ ପ୍ରସ୍ତୁତ ସବୁ। ଇଏ ହେଉଛି ସେଇ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ସମସ୍ତେ ଲାଗିଛନ୍ତି, କାର୍ପେଟ ବିଛା ହେଇଛି, ଚେୟାର ବି ଥୁଆ ହେଇଛି। ଆପଣମାନେ ଦେଖୁଛନ୍ତି କୋଉ ଭଳି ଅବସ୍ଥା, ଅଧା ଅଧା ସରି ଆସିଲାଣି ପ୍ରାୟ। କେତେ ଚେୟାର, ସୋଫା ଚେୟାର ସବୁ ଥୁଆ ହେଇଛି। ଏଗୁଡ଼ା ୟୁଜ୍ ହୋଇଥିଲା ବା ହବ। VIP chair. ଇଏ ହେଉଛି ଛୋଟ ପିଲାଙ୍କ ଦୋଳି। ସବୁ ଦୋଳି ଭାଙ୍ଗିଲା ପରେ ବି ଗୋଟିକ ଅଛି, ଯୋଉଟାକି ପିଲାମାନେ ଖେଳିବା ପାଇଁ, ତାଙ୍କ ପାଇଁ ଏଇଟା ଟିକେ ବଞ୍ଚିକି ଅଛି। ଭରପୁର ପିଲାମାନେ ଉତ୍ସାହିତ କରନ୍ତୁ। ଇଏ ହେଉଛି ଡଲ୍, ମାଙ୍କଡ଼, ବିଭିନ୍ନ ପ୍ରକାର ଖେଳ। ବାଲିଯାତ୍ରା ସରିଲା ପରେ ବି ଲୋକ କେତେ ଭିଡ଼, ପ୍ରବଳ ଭିଡ଼ ଅଛି। ଏତେ ଜାମ୍ ଯେ କଣ ହବ? ଭାଇ, ଟିକେ କହିବେ କଣ ଜାମ୍ ଅଛି ବାଲିଯାତ୍ରା ସରିଲା ପରେ? ପ୍ରବଳ ଜାମ୍। ତମେ ଜାମରେ କେମିତି ପଶିଛ? ବାଇକ୍ ଧରିକି ବସିଛ, ତଥାପି ବାଇକ୍ ବାହାର କରୁନାହାନ୍ତି, ଏତେ ଜାମ୍। ବାଇକ୍ ବାଲିଯାତ୍ରା ସରିଲା ପରେ ବି ଲୋକଙ୍କର ଭିଡ଼ କମୁନି, ତଥାପି ଉତ୍ସାହିତ ରହିଛି ଲୋକ। କେମିତି ବାଲିଯାତ୍ରା ଶୀଘ୍ର ସରିଗଲା, ତାକୁ ମନ ଦୁଃଖ କରୁଛନ୍ତି ସମସ୍ତଙ୍କର।
50 के 2 टका, 50 के 2 टका इधर है।
ଇଏ ହେଉଛି ସେ ଟାଟୁ ମାର୍କେଟ। ଟାଟୁ ବାଲିଯାତ୍ରାରେ ଟାଟୁ